ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଭିଡ଼ିଓର କଣ୍ଟେଣ୍ଟ ପିଲେ, ପ୍ରଥମ କଥା, ବହୁତ ପିଲାଙ୍କର ପ୍ରଶ୍ନ ଥିଲା ଯେ ସାର୍, +2 ପରୀକ୍ଷାରେ ଗ୍ରେସ୍ ମାର୍କ କେମିତି ମିଳେ? ଦ୍ୱିତୀୟ ପ୍ରଶ୍ନ ଥିଲା, ଇନଷ୍ଟାଣ୍ଟ ପରୀକ୍ଷା କ'ଣ, ଇନଷ୍ଟାଣ୍ଟ ପରୀକ୍ଷା କେମିତି କଣ୍ଡକ୍ଟ ହୁଏ CHSE ଦ୍ୱାରା? ତୃତୀୟ ପ୍ରଶ୍ନ ଥିଲା ଯେ ସାର୍, ଆଜି କେମିଷ୍ଟ୍ରି ଏକ୍ଜାମ୍ ବହୁତ ହାର୍ଡ଼ ଥିଲା, ଏବେ କିଛି ପ୍ରଶ୍ନ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ସେ ଆମକୁ ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ଅଛି କି? ତ ଏଇ ପ୍ରଶ୍ନ ସବୁର ସମାଧାନ ମୁଁ ଯେତିକି ଜ୍ଞାନ ଅଛି ସେଇ ଜ୍ଞାନ ଭିତରେ କରିବାର ଚେଷ୍ଟା କରୁଛି, ପ୍ରୟାସ କରୁଛି। ପ୍ରଥମ କଥା ହେଉଛି ପିଲେ, ଗ୍ରେସ୍ ମାର୍କ କେମିତି କେଉଁ ଭଳିଆ ମିଳେ? ଗ୍ରେସ୍ ମାର୍କ ଯେତେବେଳେ CHSEର ରିଜଲ୍ଟ ପବ୍ଲିଶ ହୁଏ, ସେହି ସମୟରେ ଦେଖାଯାଏ ସବୁଠାରୁ ଟଫ୍ ସବଜେକ୍ଟ କ'ଣ ଥିଲା, କେଉଁ ସବଜେକ୍ଟରେ ମ୍ୟାକ୍ସିମମ୍ ପିଲା ଫେଲ୍ ହେଇଛନ୍ତି। ସେହି ସମୟରେ ରିଜଲ୍ଟକୁ ବାଲାନ୍ସ କରିବା ପାଇଁ up to 7 to 10 mark ପର୍ଯ୍ୟନ୍ତ ଗ୍ରେସ୍ ଦିଆଯାଏ। This is what we call the grace system of CHSE Odisha, okay? ଦୁଇ ନମ୍ବର, ଇନଷ୍ଟାଣ୍ଟ ପରୀକ୍ଷା। ଇନଷ୍ଟାଣ୍ଟ ପରୀକ୍ଷା ହେଉଛି CHSEର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେଉଁ ପିଲାମାନେ ଗୋଟିଏ ପରୀକ୍ଷାରେ ଫେଲ୍ ହୁଅନ୍ତି, ସେମାନଙ୍କୁ ଆଉ ଥରେ ଆପିୟର କରିବା ପାଇଁ ସୁବିଧା ମିଳିଥାଏ। ଆଉ ଏହା ରିଜଲ୍ଟ ବାହାରିବାର ଗୋଟେ ମାସ ଭିତରେ କଣ୍ଡକ୍ଟ ହେଇଥାଏ। ଆଉ ଇନଷ୍ଟାଣ୍ଟ ପରୀକ୍ଷା ଦେଇଥିବା ପିଲା ରେଗୁଲାର ପିଲାମାନଙ୍କ ସହିତ ଆଡ଼ମିସନ୍ କରିପାରନ୍ତି, ସେମାନଙ୍କର ସମୟ ନଷ୍ଟ ହୁଏ ନାହିଁ। ଓକେ, ତ ଇନଷ୍ଟାଣ୍ଟ ପାଇଁ ରିଜଲ୍ଟ ବାହାରିଲା ସାଙ୍ଗେ ସାଙ୍ଗେ ଫର୍ମ ଫିଲ୍ଅପ୍ ହେବ, ତୁମେ ସାଙ୍ଗେ ସାଙ୍ଗେ ପରୀକ୍ଷା ଦେଇକିରି ଗୋଟେ ସବଜେକ୍ଟ ଯେଉଁମାନେ ସ୍ପେଶାଲି ଗୋଟେ ସବଜେକ୍ଟ ଫେଲ୍ ହେଇଛନ୍ତି, ସେମାନେ ଇନଷ୍ଟାଣ୍ଟ ଦେଇପାରନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ସାର୍, କେମିଷ୍ଟ୍ରି ଦ ଟଫେଷ୍ଟ ଏକ୍ଜାମ୍ ଥିଲା, CHSEର ଇତିହାସରେ ବୋଧେ ପ୍ରଥମ ବର୍ଷ ଏଭଳିଆ ପ୍ରଶ୍ନ, କେମିଷ୍ଟ୍ରି ପରୀକ୍ଷାର ପ୍ରଶ୍ନ, ଏତେ କଷ୍ଟ ପ୍ରଶ୍ନ ଆସିଥିଲା। ଏବେ ବି କିଛି ପ୍ରଶ୍ନ ଆଉଟ୍ ଅଫ୍ ସିଲାବସ୍ ଥିଲା। ଯେଉଁ ପିଲାମାନେ ଗୋଟେ ବର୍ଷ ଫର୍ଷ୍ଟ ଇୟରରେ ପାଠ ପଢ଼ି ନଥିଲେ, ସେମାନଙ୍କ ପାଇଁ ଏଭଳିଆ ପ୍ରଶ୍ନ ତିଆରି କରିବାର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଛଡ଼ା ଆଉ କିଛି ବି ନୁହଁ, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ। ତ ସେ ଯାହା ବି ହଉ ପିଲେ, ତଥାପି କେମିଷ୍ଟ୍ରି ପରୀକ୍ଷାର ଖରାପ ହେଇଛି ବୋଲି ଚିନ୍ତା କରିବା ନାହିଁ। କେମିଷ୍ଟ୍ରି ପରୀକ୍ଷାରେ ତୁମମାନଙ୍କ ପାଇଁ ଗ୍ରେସ୍ ମାର୍କ ଅଛି। Don't worry about that. କେତେ ଗ୍ରେସ୍ ଅଛି ମୁଁ କହିବି ନାହିଁ, it's a secret. So chemistry ଏକ୍ଜାମ୍ରେ ତୁମ ପାଇଁ ଗ୍ରେସ୍ ମାର୍କ ଅଛି। Don't worry, be happy. Okay, that's all. Stay tuned Master English.